ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ବହୁତ ସମୟାକେ ଦେଖବାକେ ମିଲସି ଯେ ଧାନରେ ସାର ଦେବାର ତାର ଥିଓରିକେ ଯଦି ଆମେ ବୁଝମା, କେନ୍ ସମୟାକେ ପ୍ରକୃତରେ କେତେ ସାର ଦେବାର କଥା, କେନ୍ଟାକେ ଆମେ ଧ୍ୟାନ ଦେଲେ ଯାଇକରି କେତେ କେତେ ବଢ଼ିଆ ହେଇଥିସି। ସେଥିର୍ ଟ୍ରିକ୍ ଭିତରେ ଆପଣ ଶୁଣିଲେ ପୁରା ହସବେ ବି। ଏଇଟା ଗୋଟେ କଥା ଯେ ଧାନକେ ବି ଗୋଟେ ଗୋଟେ ସମୟାକେ ଅରୁଚି ହେସି। ଧାନକେ ଅରୁଚି ହେବାରଟା ଏଇଟା ଆପଣ ବୋଲବେ ଏଇଟା କେନ୍ତା କଥା? ଯେକୌଣସି ଆପଣ ମନୁଷ୍ୟ ଜୀବନ ଭିତରେ ଯେତେବେଳେ ମା ମାନେ ଗର୍ଭଧାରଣ କରୁଛନ୍, ସେ ସମୟରେ କାଣା ହଉଛି, 2-3 ମାସରୁ ଷ୍ଟାର୍ଟ ହେଇଯାଏସି ଅରୁଚି। ସେ ସମୟରେ ଯେତ୍କି ବି ଖାଦ୍ୟ ଗ୍ରହଣ କରିବେ, ବାନ୍ତି ହେଇଯିବା, ଟୁଣ ପଞ୍ଚେଇବା, ପୁରା ସମାନ ଜିନିଷ ଧାନରେ ବି ସବୁ ହେଇଥିସି। ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ଗର୍ଭଧାରଣ ଯେତେବେଳେ ଧାନର ଆରମ୍ଭ ହେଇଗଲା, ସେ ସମୟରେ ଆପଣ ଯେତେ ଖାଦ୍ୟ ଦେଲେ ବି ସେଟା ସେ ପୁରା କମ୍ କମ୍ ନେବା, ପୁରା ଖାଦ୍ୟ ଗ୍ରହଣ ନେଇ କରେ। ସେଥିର୍ଲାଗି ତ ଗୋଟେ ଗୋଟେ ସମୟରେ କୁହାଯାଏସି 100 ମାନେ ଆଇରନ୍ ଟ୍ୟାବଲେଟ୍, କାଲସିୟମ୍ ଟ୍ୟାବଲେଟ୍, ସବୁ ଭିଟାମିନ୍ ଟ୍ୟାବଲେଟ୍ ମିକ୍ସ କରିକିରି ବାହାରୁ ଖାଇବାକେ ପଡ଼ିଥିସି। ସେ ହିସାବରେ ଧାନ ଗଛର ଗର୍ଭଣା ସମୟକେ ଯଦି ଆମେ ଯତ୍ନ କରବାର୍ ଲାଗି ଯାଉଛୁ, ଇ ଥିଓରିକେ ବି ଆପଣଙ୍କୁ ଜାନବାକେ ପଡ଼ବା। ଆପଣ ତଲେ କେତେ କେତେ ସାର ଦେଇଦେବେ, ସାର ଭଲ ହିସାବରେ ନେଇ। ସେଥିର୍ଲାଗି ଆମକୁ କାଣା କରବାକେ ପଡ଼ବା? ଆମେ ଉପରୁ କିଛି ଭଲ ଭଲ ତାମାନେ ଖାଦ୍ୟ ମାନେ ସବୁ ଉପରେ ଯେନ୍ ମାନେ ଗର୍ଭଧାରଣ ସମୟକେ ଯେନ୍ ସବୁ ଖାଦ୍ୟ ଦରକାର, ସେ ସବୁକେ ଆମେ ଉପର ଆଡ଼ୁ ଦେବାର ଚେଷ୍ଟା କର୍ମା। ଆସୁନ୍ ପୁରା ଡିଟେଲ୍ ଜାନ୍ମା। ତାର ବହୁତ ବଢ଼ିଆ ଥିଓରି କଥା ମାନେ ଏଇ ଭିତରେ ଅଛି। ମାନେ କେନ୍ କେନ୍ ଖାଦ୍ୟକେ ଆମେ ତଲେ ନେଇ ଦେଇକିରି ଆମେ ଉପରେ ଦେଇପାରମା ବୋଇଲେ ଗର୍ଭଣା ସମୟକେ ବଢ଼ିଆ ହିସାବରେ ଆମେ ଧାନର ଯତ୍ନ ନେଇପାରମା। ଆସୁନ୍ ପୁରା ଡିଟେଲ୍ ସବୁ ଜାନତେ ଯିବା। ଦର୍ଶକ ବନ୍ଧୁ, ଧାନ ଚାଷରେ ଧାନର ଗର୍ଭଣା ସମୟ ଆର୍ ସାର ଦେବା ରିଏଲ୍ ଟାଇମ୍ ଜାନବାର ପ୍ରତ୍ୟେକ ଚାଷୀ ନିହାତି ଦରକାର। ନାଇଁ ହେଲେ ଧାନର ଅରୁଚି ସମୟକେ ଆପଣ ଯେତେ ଖାଦ୍ୟ ଦେବେ, ଟିକେ ଖାଇବା ଆର୍ ବାକି ସବୁ ଆର୍ କାମକେ ନେଇ ଆସେ। ମାନେ ଇଟାକେ ଜାନବାରଟା, ଇଟାକେ ବୁଝବାରଟା ଗୋଟେ ସିମ୍ପଲ୍ ଟ୍ରିକ୍ ପୁରା କାମ କରସି। ଇଟାକେ ଆପଣ ଜାନିଗଲେ ଯେନ୍ସି ସମୟକେ ଆପଣ ଧାନ ଚାଷ କରୁଛନ୍, କେବେ ବି ଅସୁବିଧା ନାଇଁ ହୁଏ। ଗର୍ଭଣା ସମୟ ରିଏଲ୍ ଟାଇମ୍ରେ ଆମେ କେନ୍ ସମୟକେ ସାର ଦେବାରଟା ସବୁନୁ ବଢ଼ିଆ। ଦେଖୁନ୍, ସବୁନୁ ଗୋଟେ ବହୁତ ବଢ଼ିଆ କଥା, ଧାନ ବାହାରିଲା ପରେ, ଧାନ ଯେତେବେଲେ ସବୁ ବାହାରି ସାରିଲା ପରେ 25ରୁ 30 ଦିନେ ହିଁ ଅମଲ ହେଇଯାଏସି, ଗୋଟେ ମାସ ଭିତରେ, ମାନେ 25ରୁ 30 ଦିନ। ତାପରେ ଧାନ ଗର୍ଭରେ ରହିସି 20ରୁ 25 ଦିନ ତକ ରହିଥିସି। ମାନେ ଏଇ ଟୋଟାଲ ଯଦି ଇ ଦୁଇଟାକେ ଆମେ ମିଶାମା ବୋଇଲେ ଆପଣଙ୍କର ହେଇଯିବା କେତେ? 45ରୁ 50 ଦିନ। 45ରୁ 50 ଦିନକେ ଯଦି ଆମେ ମୂଳ ଅବଧିରୁ କାଟିଦେମା, ବାକି ଯେନ୍ଟା ରହେଲା ତାର ଗର୍ଭଣା ବାହାରର ସମୟା ବୋଲିକିରି ଆମେ କହେମା। ଧରୁନ୍ ଆପଣ ଯେନ୍ ଧାନ କରୁଛନ୍, ସେ ଧାନ ଧରୁନ୍ ଆପଣଙ୍କର ମାନେ କେତେ ଦିନିଆ ଧାନ ବୋଇଲେ 140 ଦିନିଆ ଧାନ ଯଦି ଆପଣ ବୋଲବେ ବୋଇଲେ ସେନୁ ଆମେ 45ରୁ 50 ଦିନ କାଟିଦେମା। ଧରୁନ୍ 140ରୁ 50ରୁ 45 ଯଦି ଆମେ 50 କାଟମା ବୋଇଲେ 90 ଦିନ ହେଲା ମୁଖ୍ୟ। ବୋଇଲେ 90 ଦିନେ ଧାନ ଗର୍ଭଣା ହେଇକିରି ଇଆଡ଼କେ ଅମଲ ହେଇଯିବାର ଅଛି। ସିଆଡ଼େ ଯେନ୍ ରହେଲା ସେନୁ ଯଦି 90 ଦିନରୁ ଆମେ ଆର୍ 10 ଦିନ ସିଆଡ଼କେ କାଟମା, ଆମର 80ରୁ 90 ଦିନ ଇ ଯେନ୍ ଧାନର ଇଟା ହେଲା ତାର ପ୍ରାଇମ୍ ଟାଇମ୍। ଇ ସମୟାକେ ହିଁ ଆପଣ ଖତ ସାର ଦେବାର ହଉଛି ସବୁନୁ ବହୁତ ବଢ଼ିଆ ସମୟ। ଇ ହିସାବକେ ଆପଣ ସୋର ରଖିଲେ 80ରୁ 90 ଦିନ। କିନ୍ତୁ ଇନେ ଗୋଟେ ମାନେ ପ୍ରଶ୍ନ ବାହାରସି ଯେ କେନ୍ ଠାନୁ ଆମେ ଗଣମା, ମାନେ ପହ୍ଲା ପକା ଠାନୁ ଗଣବେ କି ଆପଣ ରୁଇଲା ଠାନୁ ଆପଣ ଗଣବେ? କେନ୍ ଠାନୁ ଗଣଲେ ଯାଇକିରି ଇ ସମୟ ଆଜ୍ଞା ଆମେ ଠିକ୍ ହିସାବରେ ଧରିପାରୁ। ଯଦି ଆପଣ ବୁନା ଧାନ କରିଛନ୍ ବୋଇଲେ ଯେନ୍ ଦିନେ ଆପଣ ବିହିଡ଼ିଲେ ସେ ଦିନୁ ଗଣବାରଟା ହଉଛେ ସବୁନୁ ବଢ଼ିଆ। ଆର୍ ଯଦି ଆପଣ ରୁଆ କରିଛନ୍ ବୋଇଲେ ଯେନ୍ ଦିନୁ ରୁଆ କାମଟା କଲେ ସେ ଦିନୁ ଗଣବାରଟା ହଉଛେ ବଢ଼ିଆ। କାହିଁ ଲାଗି ଦେଖୁନ୍, 3 ସପ୍ତାହ ଅନ୍ତରରେ ସବୁବେଲେ ସାର ଦେବାର୍ ଲାଗି କୁହାଯାଏସି। ଆପଣ ଧରୁନ୍ ଗୋଟେ ରୁଆର ହିସାବ ଯଦି ଆମେ କର୍ମା, ଯେନ୍ ସମୟକେ ଆପଣ ରୁଇଲେ ବେସାଲ ଡୋଜ୍, 21 ଦିନ ଗଲା ପିଲ୍ ସାର, ତାପରେ ଫେର୍ ଗା 21 ଦିନ ଆପଣଙ୍କର ମାନେ 40 ଦିନରେ ଆପଣ ହ୍ୟୁମିକ୍ ଏସିଡ୍ ଡୋଜ୍ ଗଲା, ତାପରେ ଫେର୍ ଗା 20 ଦିନ ସିଆଡ଼କେ ଆପଣଙ୍କର ପଳେଇ ଆସିଲା କାଲସିୟମ୍ ନାଇଟ୍ରେଟ୍ ଡୋଜ୍ ଗଲା। ଇତାନୁ ଯଦି ଆମେ ଦେଖମା ବୋଇଲେ ପହ୍ଲା ଯେତେବେଲକେ ହେଲା ନିହାତି ଆପଣ 21 ଦିନ ଭିତରେ ଆପଣଙ୍କର ପହ୍ଲା ହେଇଥିବାର କଥା। ସେ ହିସାବକେ ମାନେ 21 ଦିନକେ ଆମେ ସିଆଡ଼େ ଛାଡ଼ିତେଲ ଗଲା।
ସେ ସମୟଟା ଚାଷୀମାନେ ଭିନେ ଭିନେ ସମୟରେ ଉତରିଥିସନ୍। କିଏ ତ ଆମେ ପୁରା 20 ଦିନ ଭିତରେ ପଲା ରୁଇଥିବା କି 20 ଦିନ ଭିତରେ ହେଇଥିବା ବୋଲିକିରି କୁହାଯାଇ ନେଇପାରେ। ସେଥିର୍ଲାଗି ଆମେ 10-15 ଦିନର ଇଆଡ଼କେ ସିଆଡ଼କେ ଯେତେବେଲକେ ଆମେ ଯଦି ଯିମା ବୋଇଲେ ଆପଣ 75ରୁ 85 ଦିନକେ ଆପଣ ରୁଇଲା ଠାନୁ ନିର୍ଦ୍ଧାରିତ କରିବେ କି ଭିଡ଼େଲା ଠାନୁ ଯଦି ଇଟାକେ ଆପଣ ନିର୍ଦ୍ଧାରିତ କରିବେ, ଇ ସମୟ ହଉଛେ ସବୁନୁ ବେଷ୍ଟ ସମୟ। ଇ ସମୟରେ ସିଧା ଆପଣ ଗୋଟେ ଏକରରେ 1 କେଜି ହିସାବେ NPK 005234 ଦେଇପାରିବେ। ତାର ସାଙ୍ଗେ ବୋରନ୍ 100 ଗ୍ରାମ ଇଟାକେ ଆପଣ ସ୍ପ୍ରେ କରିପାରିବେ। ଆର୍ ଝିଟବାରଟା ହଉଛେ ସବୁଠାନୁ ବଢ଼ିଆ ହେ। ଆପଣ ଯଦି ତଲେ ଚାହିଁବେ, ଇ ସମୟକେ ଆପଣ DAP 15 KG, potash 15ରୁ 20 କେଜି ବି ଦେଇପାରିବେ। ଇ ଖତକେ ଗଛ ପୁରା ବହୁତ ବଢ଼ିଆ ହିସାବରେ ଗ୍ରହଣ କରିକିରି ଗର୍ଭ ସଜେଇ ହେଇକିରି ନିହାତି ଆପଣଙ୍କର ଅଧିକା ଧାନ ହେବା। ଦର୍ଶକ ବନ୍ଧୁ, ଇଟା ହଉଛେ ଧାନର ଗର୍ଭଣା ସମୟର ରିଏଲ୍ ଟାଇମ୍ ଯେନ୍ଟା ବୋଲିକିରି କହେମା, ଇଟାକେ ନିର୍ଦ୍ଧାରିତ କରିକିରି ନିହାତି ହିସାବରେ ଆପଣ ଖତ ସାର ଦେବେ ବୋଲିକିରି ଆମର ଆଶା।